ଆମର୍ ଇ କୋଶଲ ମାଟିର୍ କଳାକାରମାନଙ୍କୁ ଦେଖବାର୍ ଲାଗି ଆମର୍ କୋଶଲ ଟିଭିକେ ସବସ୍କ୍ରାଇବ କରୁନ୍।
ମନୁଷ୍ୟ ସର୍ବପ୍ରଥମେ
କେନ ଜନ୍ମ ହେଲା? କିଏ?
କିଏ ଜନ୍ମ? ଆର୍ ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ ଆହେ ମନ। ଇଟା ପୁରାଣର କଥା ଏ ତ କର ହେ ଶ୍ରବଣ ଆହେ ଜନ। ଆଗ ଯେତେବେଲେ ପାଣି ପବନ କୀଟ ପତଙ୍ଗ ନଥିଲା, ଆଗ ଆଦି ମାତା ଗର୍ଭବତୀନୁ ଶିଶୁ ଜନ୍ମ ହେଲା ସେହି ହେଲା। ଯେତେବେଳେ ଆଦି ମାତା ଗର୍ଭରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଜନ୍ମ ହେଲେ, ବ୍ରହ୍ମା ହେଲେ ସୃଷ୍ଟିକର୍ତ୍ତା, ବିଷ୍ଣୁ ହେଲେ ପାଳନକର୍ତ୍ତା, ଆଉ ମହେଶ୍ୱର ହେଲେ ସଂହାରକର୍ତ୍ତା।
ହଁ। ହଇ ଗୋ। କର୍ତ୍ତା।
ବିସ୍କୁଟ ହେଲେ ବୋଇଲ।
ହଁ, ବିଷ୍ଣୁ ତ ଅନେକ ପ୍ରକାରରେ ବ୍ରହ୍ମା କୀଟ ପତଙ୍ଗ ଜୀବ ପରମ ସମସ୍ତଙ୍କୁ ଜନ୍ମ କଲେ।
ହଁ।
ଆଉ ଦିନେ ବ୍ରହ୍ମଦେବ ମୁଇଁ ସୃଷ୍ଟି କରିଛେ ସଂସାରକେ କେନ୍ତା ଚଲାବୁଲା କରୁଛନ୍ ବୋଇଲେ ଆଉ ସ୍ୱର୍ଗରୁ ମର୍ତ୍ତ୍ୟକୁ ଦେଖିବା ପାଇଁ ଆସିଛନ୍।
ହଇ ଗୋ।
ଆଗ ସେହି ସମୟରେ ସୃଷ୍ଟି କର୍ତ୍ତା ବ୍ରହ୍ମା ଦେଖ ସେହି ବ୍ରହ୍ମା ଆଗ ମର୍ତ୍ତ୍ୟପୁରକୁ ସେହି ଯେ, ଆଗ ମର୍ତ୍ତ୍ୟପୁରକୁ ସେହି ଯେ କରିଲେ ଗମନ ଆହେ ଜନ। କୀଟ ପତଙ୍ଗ ଜୀବ ପରମ ସମସ୍ତଙ୍କୁ ବ୍ରହ୍ମଦେବ ଜନ୍ମ କଲେ। ଆଉ ମୁଇଁ ଯେନ୍ ସୃଷ୍ଟି ଆରମ୍ଭ କରିଛେ, ମୁଇଁ ଟିକେ କେନ୍ତା କରି ଚଲାବୁଲା ହଉଛି ଟିକେ ଦେଖି ଯାଏସି ବୋଇଲେ।
ହଁ।
ଆଉ ବ୍ରହ୍ମା ଦେଖି ଆସିଲେ ଯେ କିଛି ଶବ୍ଦ ବି ନେଇ ହଉଥି।
ହଇ ଗୋ।
ଝରଣା ବହୁଥାଏ ପାଣି, କିନ୍ତୁ ଝରଣାର ଖୁଲୁ ଖୁଲୁ ଶବ୍ଦ ନେଇ ଆସୁଥି।
ହଁ।
କୀଟ ପତଙ୍ଗ ଚେରେ ଚେରେ ସମସ୍ତେ ଡାଳରେ ବସିଥାନ୍, ରାବୁଥାନ୍, କିନ୍ତୁ ତାଙ୍କର ତୁଣ୍ଡରୁ ଆବାଜଟା ଧ୍ୱନିଟା ନେଇ ବାହାରୁଛି।
ହଇ ଗୋ। ହଁ।
ତ ବ୍ରହ୍ମା ଚିନ୍ତା କଲେ, ମୁଇଁ ଯେନ୍ ସୃଷ୍ଟି କରିଛେ ମୋର କାଣା ଭୁଲ ରହିଗଲା, କାଣା ତ୍ରୁଟି ରହିଗଲା ବୋଇଲେ, ଆଉ କେନ୍ତା କରି ଏଇ ଜୀବ ଜଗତରେ ଧ୍ୱନି ଶବ୍ଦଟା ଆରମ୍ଭ ହେବା ବୋଇଲେ। ଆଉ ବ୍ରହ୍ମା କାଣା କଲେ?
କାଣା କଲେ?
ଆଗ ବ୍ରହ୍ମାଙ୍କ ମୁଖରୁ ଦେଖ ଶିଶୁରେ ଜନମ ଆହେ ଜନମ। ଆଗ ସରସ୍ୱତୀ ବୋଲି ବୋଲି ଦେଖ ତାର ନାମ ତାର ନାମ। ନନିଲ ତ ବ୍ରହ୍ମାଙ୍କର ମୁଖମଣ୍ଡଳରୁ ଗୋଟେ ଝିଅ ଜନ୍ମ ହେଲେ, ତାଙ୍କର ନାମ ହେଲେ ସରସ୍ୱତୀ।
ହଁ। ହଇ ଗୋ। ସରସ୍ୱତୀ।
ତ ସରସ୍ୱତୀଙ୍କୁ ଆଦେଶ ଦେଲେ ବ୍ରହ୍ମା ଯେ ତମେ ଆଜିଠାରୁ ହେଲା ବୀଣା ବାହିନୀ।
ହଁ।
ବୀଣା ବାଇ।
ତ ସେଇ ମର୍ତ୍ତମଣ୍ଡଳରେ ମୁଇଁ ସବୁ ଜୀବଜନ୍ତୁ ବନେଇଛେ, କିନ୍ତୁ ତାଙ୍କର ସାଉଣ୍ଡ ନେଇ ହେବା।
ବନେଇଛେ। ଆବାଜଟା ନେଇ ବାହାରୁ। ନେଇ ହେବା।
ଯଦି ଆମେ କାନ୍ଦମୁ ବେଲେ ମା ବୋଲିକରି କାନ୍ଦମୁ, କିନ୍ତୁ ଚେରେ ଚେଲ କାନ୍ଦି ଦେଖୁଛନ୍ତି ତାଙ୍କର ତୁଣ୍ଡରୁ ସାଉଣ୍ଡ ନେଇ ଆସିବା, ଧ୍ୱନି ଶବ୍ଦଟା ନେଇ ଆସିବା।
ସେଟା ମା ଶବ୍ଦ ଚିଅଁ ଚି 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 ପି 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 ନେଇ ଆସ।
ହଁ।
ତ ସେଇ ନଦୀ କୂଳକେ ଯାଇକରି ତମର ବୀଣା ବାଦ୍ୟ ବଜା, ଆଉ ସେ ବୀଣାକେ ଶୁଣି ଶୁଣି ସମସ୍ତେ ଧ୍ୱନି ଶବ୍ଦ ଶିଖି ପାରବେ ବୋଇଲେ।
ହଁ।
ତ ମା ସରସ୍ୱତୀଙ୍କୁ ଆଦେଶ ଯେତେବେଳେ ବ୍ରହ୍ମଦେବ ଦେଇଛନ୍, ମା ସରସ୍ୱତୀ ଯମୁନା କୂଳରେ ବସିଲେ ଆଉ ସେ ତାଙ୍କର ବୀଣାଟାକେ ବଜେଇଥିଲେ।
ହଁ।
ତ ସମସ୍ତେ ଜୀବ ଜଗତରେ ସମସ୍ତେ ଧ୍ୱନି ଶବ୍ଦ ପାଇଥିଲେ।
ହଁ। ପାଇଥିଲେ।
ତ ସରସ୍ୱତୀ ଯେତେବେଳେ ଧ୍ୱନି ଶବ୍ଦ ଦେଇଥିଲେ, ସମସ୍ତେ କଥା କହିବାର ଶିଖିଲେ, ସମସ୍ତେ ଗୀତ ଗାଇବାର ଶିଖିଲେ, ସମସ୍ତେ କାନ୍ଦବାର କଥା ଶିଖି ପାଇଲେ।
ହଁ। ଶିଖିଲେ, ଶୁଣି ପାରିଲେ,
ହଁ।
ଆଉ ଯେନ୍ ଝରଣା ପାଣି ବହୁଥିଲା ଖୁଲୁ ଖୁଲୁ ଶବ୍ଦ ହେଲା।
ସବକର ଆବାଜ ହେଲା। ହଁ।
ତ ଯେତେବେଳେ ସୃଷ୍ଟିଟା ସୁନ୍ଦର ଭାବରେ ଚାଲିଛେ, ସୃଷ୍ଟିକର୍ତ୍ତା ବ୍ରହ୍ମା ସରସ୍ୱତୀଙ୍କର ରୂପ ଯୌବନକେ ଦେଖିକରି ସହି ନାଇଁ ପାଇଲେ, ଆଉ ତାଙ୍କୁ ଯାଇକରି ରତି ଶୃଙ୍ଗାର ମାଗିଲେ। ତ ମା ସରସ୍ୱତୀ କହିଲେ, ବାପା, ତୁମେ ମତେ ଜନ୍ମ କରିଛ, ଜନ୍ମ କରିଛ ଅର୍ଥାତ୍ ତମେ ହଉଛ ମୋର ବାପା ସଙ୍ଗେ ସମାନ, ତମେ ମୋର ସଙ୍ଗେ ରହି ନାଇଁ ପାର। ତ ମା ସରସ୍ୱତୀ ପୂର୍ବ ଦିଗକେ ଲୁଚିବା ପାଇଁ ଗଲେ। ପୂର୍ବ ଦିଗକୁ ଗୋଟେ ମୁଖ ବାହାର କଲେ ବ୍ରହ୍ମା, ପଶ୍ଚିମ ଦିଗକୁ ଲୁକି ଗଲେ, ପଶ୍ଚିମ ଦିଗରେ ଆଉ ଗୋଟେ ମୁଖ ବାହାର କଲେ। ପଶ୍ଚିମରୁ ଉତ୍ତର ଦିଗ ଗଲେ, ଉତ୍ତର ଦିଗରେ ଆଉ ଗୋଟେ ମୁଖ ବାହାର କଲେ। ଦକ୍ଷିଣ ଦିଗ ଗଲେ, ଆଉ ଗୋଟେ ମୁଖ ବାହାର କଲେ। ଚାରିଟା ଦିଗ ଲୁଚି ଦେଖିଲେ ମା ସରସ୍ୱତୀ। ଚାରି ଦିଗରେ ଚତୁର୍ମୁଖ ବ୍ରହ୍ମା ହେଇକରି ମା ସରସ୍ୱତୀ ଯେନ ଲୁଚିଲେ ବି ଧରି ଆଣନ୍। ତାପରେ ସ୍ୱର୍ଗପୁରକୁ ଯାଇଥିଲେ। ତାପରେ ସ୍ୱର୍ଗପୁରକୁ ଗୋଟେ ମୁଣ୍ଡ ବାହାର କଲେ ବ୍ରହ୍ମା, ପଞ୍ଚମୁଖୀ ବ୍ରହ୍ମା ହେଇଗଲେ। ନହିଲ ମା ସରସ୍ୱତୀ ଲଜ୍ଜିତ ହେଇଗଲେ, ମୁଇଁ ଆଉ ତାଙ୍କ ଠାରୁ ବଞ୍ଚି ନାଇଁ ପାରେ ବୋଇଲେ। ଆଉ ତାଙ୍କର ସଙ୍ଗେ ଯେତେବେଳେ ଶୃଙ୍ଗାର କରିଛନ୍, ସରସ୍ୱତୀ ଗର୍ଭରେ ଗୋଟେ ଝିଅ ଜନ୍ମ ହେଲା।
କିଏ ଜନ୍ମ ହେଲା?
ଆଗ ସରସ୍ୱତୀ ଗର୍ଭ ଦେଖ ଶିଶୁ ଏ ଜନମ ସେ ଜନମ। ଆଗ ମନୁ ବୋଲି ନନନ୍ଦେ ଦେଖ ତାର ନାମ, ତାର ନାମ। ତ ବ୍ରହ୍ମା ଏବଂ ସରସ୍ୱତୀଙ୍କର ଯେତେବେଳେ ରତି ଶୃଙ୍ଗାର ପରେ ମା ସରସ୍ୱତୀଙ୍କର ଗର୍ଭରୁ ଗୋଟେ ପୁଅ ଜନ୍ମ ହେଲା।
ହଁ। ହେଲା ଗୋ।
ଆଉ ତାର ନାମ ହେଲା ମନୁ।
ହଁ ହଁ।
ତ ସର୍ବପ୍ରଥମେ ଏଇ ଧରା ପୃଷ୍ଠରେ ମାନବ ଜୀବନ ପାଇଥିଲେ ମନୁ ଋଷି।
ହଇ ଗୋ।
ଚାରି ବେଦ ପାଠ ପଢିକରି ସମସ୍ତଙ୍କୁ ବିଦ୍ୟା ଶିକ୍ଷା ଦେଇଥିଲେ।
ହଁ।
ଆଉ ସର୍ବପ୍ରଥମେ ମନୁଷ୍ୟ ଜନ୍ମ ହେଇଥିଲେ ମନୁ ଋଷି।
ମନୁ ଋଷି।
ବୁଝିପାରିଲ?
ହଁ।
ଜାତି ଭେଦର କଥା ମୁଇଁ କେତେ ଥର ମନା କରିଛେ, ଜାତି ଭେଦର କଥା ମୁଇଁ ଟିକେ ନେଇ କହେ।
ଆଜ୍ଞା, ମନୁ ଋଷି ମୁନି।
ଋଷି ବୋଲେ ବ୍ରାହ୍ମଣ ଲୋକ ଏକା ଋଷି ମୁନି ହେଇପାରେ।
ବୋଇଲେ ଋଷି ମୁନି ବେଲେ ହେଟା ଋଷି ନା ସେଟା ଯେ ଜାତି ବି ହେଇଥିବ। ଋଷି ମୁନି ମାନେ ଜାତି
ମନୁ ଋଷି ସର୍ବପ୍ରଥମେ ମର୍ତ୍ତ୍ୟମଣ୍ଡଳ ଜନ୍ମ
ବାବାଜୀ ହେବା ଯେ ଜାତି ଭେଦ କରବା କେଁ ନାଇଁ କରେ।
ଯଦି ଯିଏ ଯଦି ଋଷି ହେବା, ଯାହାର ମନରେ ଅହଂ, ଲୋଭ, ମିଛ, ମାୟା, ମୋହ ସବୁ ତ୍ୟାଗ କରବା, ସେଇ ଯାଇକି ଋଷି ହେଇପାରବା।
ହଁ ହଁ।
ଆଉ ସେଇ ଜାତି ଭେଦ କଲା ବେଳେ କେବେ ବି ସେ ଋଷି ମୁନି ନାଇଁ ହେଇପାରେ।
ନାଇଁ ହେଇପାରେ।
ତ ସେ ବ୍ରହ୍ମାଙ୍କର ବ୍ରହ୍ମରୁ ମନୁ ଋଷି ସର୍ବପ୍ରଥମେ ମର୍ତ୍ତ୍ୟମଣ୍ଡଳ ଜନ୍ମ ହେଲା।
ହଁ ହଁ। ହଇ ଗୋ।
ନନିଲା।
ହଁ।
ତମଟା କହ, ମନୁଷ୍ୟ ଜନ୍ମ କଥା। ଠିକ ଅଛି, ସବକଟା କହ, ମୁଁ ଗୋଟେ ଗୋଟେ କରି କହୁଛି।
ସୂର୍ଯ୍ୟ କେ ମହାଦେବ ବାବା କେ ସାପ ଚାବି।
ସୂର୍ଯ୍ୟ କା ବାଜଲା ଖରା। ନାଇଁ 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 ନାଇଁ, ସୂର୍ଯ୍ୟ କା ବାଜଲା ଖରା।
ଖରା।
আর ঈশ্বর বুড়াকে চাওলা সাপ কৃষ্ণ পড়লে ধরা।
ଧରା।
ଢୁଲିଆ ଆଉ କି ଜାଣା ହଉ।
ଆମର ତେ ଡାୟଲଗ ନେଇ କହୁ ଆଜ୍ଞା। ହୟ ଆଜ୍ଞା, ବେରି ଥିଲା ବେଲେ ଡାୟଲଗ କହେନି, ପୁରାଣ କହୁଛେ ଆର୍ ମୁଇଁ ଡାୟଲଗ ମାରବି କେ? ହେଟା ନେ ହୁଏ ଆମର ତି, କ୍ଷମା କରବେ।
ଗୋଟେ ତୋର ବିଷୟ ମରା, ତୋର ବିଷୟ ମରା।
ଦୟାକରି ଦର୍ଶକ ବନ୍ଧୁ, ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ସମସ୍ତେ ବସ। ଶୁଣ। ଶୁଣ ଶୁଣ ରେ ମୋର ନଣନ୍ଦେ। ବସ କହୁଛେ ଯେ, ତମର କଥା ଆଗ କହୁଛେ, ତମେ କାହିଁକି ଚିନ୍ତା କରୁଛ? ବସ କହୁଛେ, ଇହାଦେ ଏକା ରିସେଣ୍ଟଲି କହୁଛେ। କଲ ଏତେ କଲ କଲ। ଶୁଣ ଶୁଣ ରେ ମୋର ନଣନ୍ଦେ, ଏ ତ ପୁରାଣ ଜ୍ଞାନ। ପିତୃ ସତ୍ୟ ପାଳି ପ୍ରଭୁ ଗଲେ ସେ ଦୋରବନ। ବିଧାତା ଲିଖନ କେ କରିବ ସେ ଯେତେବେଳେ ରାବଣକୁ ସୀତା ମାତା ଚୋରି କରି କରି ନେଇ ଯାଇଛନ୍, ପ୍ରଭୁ ରାମଚନ୍ଦ୍ର କାଣା କଲେ? ଆଗୋ ସେତୁ ବନ୍ଧ ବାନ୍ଧି ପ୍ରଭୁ ଲଙ୍କା ଗଡ଼କୁ ଗଲେ, ରାବଣ ସବଂଶ ନାଶି ପ୍ରଭୁ ଅଯୋଧ୍ୟା ଥିଲେ। ଯେତେବେଳେ ପ୍ରଭୁ ରାମଚନ୍ଦ୍ର ବନବାସ ଗଲେ, ସୀତା ମାତାଙ୍କୁ ରାବଣ ଚୋରି କରି କରି ନେଇଗଲା। ତ ସୀତାଙ୍କର ହେଲେ ଚାରିଟା ଯୁଗରେ ଚାରିଟା ଅବତାର। ସତ୍ୟ ଯୁଗରେ ମା ଲକ୍ଷ୍ମୀ, ତ୍ରେତୟା ଯୁଗରେ ସୀତା, ଦ୍ୱାପର ଯୁଗରେ ରାଧା, କଲି ଯୁଗରେ ବୃନ୍ଦାବତୀ। ତ ବୃନ୍ଦାବତୀଙ୍କର ଅନ୍ୟ ନାମ ହେଉଛି ତୁଳସୀ।
ତୁଳସୀ।
ବନ ତୁଳସୀ ବନେ ମଲା। ବୋଲେ ରାବଣ ସୀତାଙ୍କୁ ଚୁରାଲା ସମୟରେ ମା ସୀତା ବନରେ କାନ୍ଦି କାନ୍ଦି ପ୍ରଭୁ ରକ୍ଷା କର ରକ୍ଷା କର ବୋଲିକରି ନିହୁରା ହେଇକରି କାନ୍ଦୁଛନ୍।
ହଁ।
ବୋଲେ ମା ସୀତା ହେଲେ ତୁଳସୀ, ବନ ତୁଳସୀ ବନେ ମଲା, ସୂର୍ଯ୍ୟକେ ଚିହାଲା ଖରା।
ଖରା।
ସୂର୍ଯ୍ୟକେ କେବେ ଖରା ଚିହାବା କାଏଁ?
ନାଇଁ।
ସୂର୍ଯ୍ୟ ବଂଶରେ ପ୍ରଭୁ ରାମଚନ୍ଦ୍ର ଜନ୍ମ ହେଲେ।
ହଁ।
ନନିଲ ତ ଘରର ବହ ଯଦି ଖରାପ କାମ କରବା ବେଲେ ବଂଶକେ ଆଘାତ ଯିବା।
ହଁ।
ସୀତା ଯେତେବେଳେ ଚୋରି ହେଇଛନ୍, ସୂର୍ଯ୍ୟ ବଂଶକୁ ଆଘାତ ଲାଗିଛି।
ହୟ ଗୋ। ଲାଗଲା ଗୋ।
ସୂର୍ଯ୍ୟକେ ଚିହାଲା ଖରା।
ଖରା।
ମହାଦେବ ବାବାକେ ସାପ ଚାବିଛି।
ହଁ।
ରାବଣର କେତେଟା ବଂଶ ଥିଲା ଜାଣିଛ?
କେତେଟା?
18 ଗଣ୍ଡା କୁମାରକୁ 1300 ନାତି।
ନାତି।
ରାବଣର ବଂଶକେ ଯେତେବେଳେ ରାମଚନ୍ଦ୍ର ବିନାଶ କରୁଛନ୍, ସେହି ସମୟରେ ରାବଣ ତାର ବଡ ପୁଅ ଇନ୍ଦ୍ରଜିତକୁ ପଠେଇছে ରଣଭୂମିକୁ।
ହଁ। ହୟ ଗୋ।
ତ ରଣଭୂମିରେ ଇନ୍ଦ୍ରଜିତ ଆସିକ ନାଗଫାସ ଅସ୍ତ୍ର ମାରିছে ଲକ୍ଷ୍ମଣକୁ।
ନାଗଫାସ। ହଁ।
ତ ସେଇ ସମୟରେ ଲକ୍ଷ୍ମଣ କିଏ ଜାଣିଛ?
କିଏ ଗୋ?
ଶ୍ରେଷ୍ଠ ନାଗଙ୍କର ଅବତାର ହେଲେ ଲକ୍ଷ୍ମଣ। ଶ୍ରେଷ୍ଠ ନାଗ କିଏ ଜାଣିଛ?
କିଏ?
ସ୍ୱୟଂ ମହାଦେବଙ୍କର ଅବତାର ହେଲେ ଶ୍ରେଷ୍ଠ ନାଗ।
ହଁ। ହୟ।
ବୋଲେ ଲକ୍ଷ୍ମଣ ଯେନ୍ଟା କି ମହାଦେବ ସେଟା କି ଶ୍ରେଷ୍ଠ ନାଗ ସେଟା।
ସେଟା।
ମହାଦେବ ବାବାକେ ସାପ ଚାବିছে।
ହଁ।
ବୋଲେ
ବିଷ୍ଣୁ ପଡ଼ିছে ଧରା ନିଜେ ରାମଚନ୍ଦ୍ର ପରେ ତାଙ୍କ ସଙ୍ଗେ।
ଧରା ପଡ଼ିଛନ୍। ତ ସେଇ ସମୟରେ ମହାଦେବ ବେଲେ ନିଜେ ଲକ୍ଷ୍ମଣକେ ସାପ ଚାବିଛେ।
ହଁ।
ବିଷ୍ଣୁ ବେଲେ ନିଜେ ରାମଚନ୍ଦ୍ର ବିଷ୍ଣୁଙ୍କର ଅବତାର ନେଇଛନ୍।
ହଁ।
ତ ସେଇ ରାମଚନ୍ଦ୍ର ଧରା ପଡ଼ିଛନ୍ ଯେ ମୋର ଲକ୍ଷ୍ମଣ ଯଦି ଇହାଦେ ମରିଯିବା ବେଲେ ଏତେ ଶତ୍ରୁକେ ମୁଇଁ କେନ୍ତା କରି ଜଣେ ଲୋକ ବିନାଶ କରିବି?
ହଁ।
ପୁଣି ମେଘନାଦକେ ବ୍ରହ୍ମାଙ୍କ ଠାରୁ ବର ଥିଲା, ଯିଏ ଯଦି 12 ବର୍ଷ ଖାଇ ନଥିବା, 12 ବର୍ଷ ଶୋଇ ନଥିବା, 12 ବର୍ଷ ତାର ସ୍ତ୍ରୀ ସଙ୍ଗେ ପ୍ରେମ ସମ୍ପର୍କ ରଖିନଥିବା, ତାର ହସ୍ତରେ ମେଘନାଦର ମୃତ୍ୟୁ ହେବା ବୋଲି।
ହଁ। ହୟ ଗୋ।
ତେଣୁ କରି କରି ଲକ୍ଷ୍ମଣ ରାମ ସଙ୍ଗେ କାହିଁକି ବନବାସ ଗଲେ?
ହଁ।
ରାବଣର ପୁଅ ମେଘନାଦକେ ମାରବା ପାଇଁ ଲକ୍ଷ୍ମଣ 14 ବର୍ଷ ପର୍ଯ୍ୟନ୍ତ ନେଇ ଖାଇ, 14 ବର୍ଷ ତାଙ୍କ ସ୍ତ୍ରୀ ସଙ୍ଗେ ନେଇ ରହି, ଆଉ 14 ବର୍ଷ ପର୍ଯ୍ୟନ୍ତ ସେଇ ଆଖିରେ ତାଙ୍କର ଝୁମରା ନେଇଥି।
ହଁ। ହଁ।
ତ ବନ ତୁଳସୀ ବନେ ମଲା, ସୂର୍ଯ୍ୟକେ ଚିହାଲା ଖରା, ମହାଦେବ ବାବାକେ ସାପ ଚାବିছে, ଜମ ପଡ଼ିছে, ବିଷ୍ଣୁ ପଡ଼ିছে ଧରା।
ଖରା। ଧରା।
ଏହିପରି ଜାଣ ସୁଜନେ ପୁରାଣର ବିଧାନ, ରାମାୟଣ ରସ କଥାଏ ତୁମେ କର ଶ୍ରବଣ। କାର୍ତ୍ତିକ ମହୋତ୍ସବ ଜଳନ୍ଧର ଦରବାର ମଞ୍ଚ ବର୍ଷ ବର୍ଷ ଏ ବା ଏଇଟା ପ୍ରଚାର ପ୍ରସାର। କାର୍ତ୍ତିକ ମହୋତ୍ସବ ଜଳନ୍ଧର ଦରବାର ପଞ୍ଚମ ବର୍ଷ, ତାରିଖ 3/11/2025,
ପଞ୍ଚମ ବର୍ଷ ତାରିଖ 3/11। ଚାଣ୍ଡାଲ ଥିବା
ଚାଣ୍ଡାଲ ଦଣ୍ଡ ନୃତ୍ୟ। କେତେ ତାରିଖ ଦିନେ?
ସ୍ଥାନ 3/11/2025।
3 ତାରିଖ ଦିନେ। ସ୍ଥାନ ପାଚେରୀ, ପାଚେର, ଜିଲ୍ଲା ବଲାଙ୍ଗୀର।
ପାଚେର ବଲାଙ୍ଗୀର।
ବିଶେଷ ଆକର୍ଷଣ ମୀନା ବଜାର।
ମୀନା ବଜାର।
ତାରିଖ 1/11/2025ରୁ ତାରିଖ 5/11/2025 ପର୍ଯ୍ୟନ୍ତ ହେବା। ଆମର ଦଣ୍ଡ ଜ୍ଞାନୀ ଚାଣ୍ଡାଲ ଆଜ୍ଞା ଦଣ୍ଡ କରି ଯିବେ, ସମସ୍ତେ ମୀନା ବଜାରର ଉପଭୋଗ କରିବେ।
ଚାଲୁ ରହିବ।
ଆମର ଦାଦା ଏଇଟା ପଠେଇଛନ୍। ତ ଇ ଅଞ୍ଚଳର ଯେନ୍ ବନ୍ଧୁମାନେ ବି ଅଛନ୍, ଆମର ଏଇଟା କେନ୍ ଗାଁ ଲେଖିଲେ କି?
ଏ ପାରେ ପାଚେର।
ସ୍ଥାନ ପାଚେର, ଜିଲ୍ଲା ବଲାଙ୍ଗୀରରେ ଆରମ୍ଭ ହେବା। ସମସ୍ତେ ଯିବେ, ଏନ୍ଜୟ କରିବେ।
ଏନ୍ଜୟ କରବେ, ମौज ମସ୍ତି କରବେ, ଆର ଗଲା ବେଲେ ମୋକେ ଟିକେ ଫୋନ ଟିକେ କରବେ, ଭିଡିଓ କଲ୍ ଟିକେ କର୍ମା ଚ୍ୟାନେଲ ଆଜ୍ଞା।
ତାପରେ ଆଜ୍ଞାଙ୍କର କଥା।
ହେ ସୁରନନୀ, ଗୁରୁ ବିନା ଯେ ପାଠ, କଉଡ଼ି ବିନା ଯେ ବିନ ପଇସାରେ ପରଲା ପରଲା ଗୁରୁ ନ ଗଲେ ହେ ଅର୍ଜୁନ, କାହୁଁ ମିଳିବ ବ୍ରହ୍ମ?
ଓ। ପାଠ। ହାଟ। ବଜାର ଯିବ। ମାର ଖାଇବ। ବ୍ରହ୍ମ ଜ୍ଞାନ।
ରୁ ଶବ୍ଦରେ ଗୁଣାତୀତମ, ରୁ ଶବ୍ଦରେ ରୂପ ବର୍ଜିତ।
ଚିତମ। ବର୍ଜିତମ।
ରୂପ ଗୁଣ ଦ୍ୱୟଂ ନାସ୍ତି, ତସ୍ମୈ ଶ୍ରୀ ଗୁରବେ ନମୋ ନମଃ।
ନାସ୍ତି।
ହେ ମାମୁଁ ଗୋ, ମାମୁଁ ଗୋ, ଶୁନୁ ତ ଗୁରୁର ତାର। ହେ ମାମୁଁ ଗୋ, ମାମୁଁ ଗୋ, ଶୁନୁ ତ ଗୁରୁର ତାର। ଫକୀର ବୋଲିଣ ଗୁରୁ ମୋର ଚିନ୍ତା ଗୁରା ତାଙ୍କ ଘର। ଏ ଫକୀର ବୋଲିଣ ଗୁରୁ ମୋର ଚିନ୍ତା ଗୁରା ତାଙ୍କ ଘର। ହେ ମାମୁଁ ଗୋ, ମାମୁଁ ଗୋ, ଶୁନୁ ତ ଗୁରୁର ତାର। ମାମୁଁ ଗୋ, ମାମୁଁ ଗୋ, ଶୁନୁ ତ ଗୁରୁର ତାର। ନନୀଲ।
ହଁ, ହଁ।
ହେ ସୁରନନୀ, ମୋର ଗୁରୁ ହେଲେ ଫକୀର ନାୟକ।
ଫକୀର ନାୟକ।
ଗୁରୁଙ୍କର ବାସସ୍ଥାନ ହେଲା ଚିନ୍ଦାଗୁଡ଼ା।
ଚିନ୍ଦାଗୁଡ଼ା।
ଗୁରୁଙ୍କର ଜିଲ୍ଲାଟା ହେଲା ନୂଆପଡ଼ା।
ନୂଆପଡ଼ା।
ଆଉ ଏଇଟା ମୋର ଗଲା ଗୁରୁ ପରିଚୟ।
ଏ ମା, ତମର ଗୁରୁଟା ଗଲା ବୋଲେ ଇହାଦେ ତମ ନିଜରଟା ବାହାରି ଯିବା। ନିଜରଟା ନେ କହିଲେ ଲୋକ ବିନାନୀଟା ବୋଲବେ।
ମାମୁଁ ଗୋ, ହେଁ, ଶୁଣିଛ? ପରବରିଆଟା ବୋଇଲିଛି।
ଏନ୍ତା ଏଇଟା ନେ କହ।
ତୁମେ ବଡ଼ ହରବରିଆଟା। Thank you, thank you. ଆଚ୍ଛା, ତମର କଥା ଠିକ ଅଛି, ପରିଚୟ ଛାଡ଼, ଆମର ଦାଦାଙ୍କର କଥା କହମା।
ହଁ, କ୍ୟା ବୋଲଥିଲେ ନ?
ରହ, ଆଜ୍ଞାଙ୍କର କଥା କହସି ତ। ଦେଢ଼ ଶ୍ୱଶୁରକେ ଭାଇବ କାଁ ଯେ ମାନସନ୍ ଆର୍ ପତିତ ପାବନର ଅର୍ଥ। ଗୋଲ୍ଡେନ ତ ଯିବେ ନା ଗୋ। ଠିକ ଅଛି, ଠିକ ଅଛି। ହେ ସୁରନନୀ, ତ ପତିତ ପାବନ ବାନା ଆଉ କେତେ ଦୂରକୁ, ପତିତ ପାବନ ବାନା ଆଉ କେତେ ଦୂରକୁ।
ଓ ଭାସି ଗଲି ଭବ ଜଲେ,
ହେ ଭାସି ଗଲି ଭବ ଜଲେ,
ନାବ ଦିଅ କୂଳକୁ।
ପତିତ ପାବନ ବାନା ଆଉ କେତେ ଦୂରକୁ। ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠୁ କରୁଛି ଦଣ୍ଡବତ। ହେ ଜଗନ୍ନାଥ। ଏ ଶୁଣନି, ଏଇଟା ହଉଛି ଯେନ୍ ଆମର ଶ୍ରୀଚରଣ ବାବୁ ଗୀତ ଗାଇছে।
ହଁ। ହଁ ହଁ।
ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠୁ କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ତୁମ ନନ୍ଦିଘୋଷ ରେଖା ଘଟୁଛି ଘଟିବ ଯାହା ଅଛି ଲେଖା। ଓ, ଓ, ଭାରି ଅଙ୍କା ବଙ୍କା ପାପୁଲିର ରେଖା ଘଟୁଛି ଘଟିବ ଯାହା ଅଛି ଲେଖା। ଏଇଠି ଥାଇ ମୁଁ କରୁଛି ପ୍ରଣାମ, ଏଇଠି ଥାଇ ମୁଁ କରୁଛି ପ୍ରଣାମ, ବଢ଼େଇ ନିଅ ହେ ତୁମ ହାତ। ହେ ଜଗନ୍ନାଥ, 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 ହେ ଜଗନ୍ନାଥ। ପୁରୀ ଶ୍ରୀକ୍ଷେତ୍ର ଧାମରେ ଭଗବାନ ଜଗନ୍ନାଥ ରୂପରେ ଦାରୁବ୍ରହ୍ମ ପୂଜା ଖାଉଛି। ତ ଭଗବାନଙ୍କର ମନ୍ଦିର ଉପରେ ଗୋଟେ ପତିତ ପାବନ ବାନା।
ହଁ, ଏଇଟା ପତାକାକେ ତାର ନାଁ ହচ্ছে ପତିତ ପାବନ ବାନା।
ଯେ ସେ ପତିତ ପାବନ ବାନାର ଅର୍ଥ ତୁମେ ଜାଣିଛ?
କିଏ ଜାନି ମା ପତିତ।
ପତିତର ଅର୍ଥ ହେଲା ଯିଏ ଅଧର୍ମ କାମ କରୁଥିବା ତାକୁ ଧର୍ମ ରାସ୍ତାକୁ ଦେଖାଉଥିବା ବୋଲେ ସେଟା ହେଲା ପତିତ।
ପାବନ।
ପାବନ ବୋଲେ ଯିଏ ଅଧର୍ମ କାମ କରୁଥିବା ତାକୁ ପାବନ ବୋଲିକରି କୁହାଯାଏ। ଆଉ ବନ ବୋଲେ ବନ ତ ସମସ୍ତେ ଜାଣିଛନ୍ତି, ଜଙ୍ଗଲକେ ବନ ବୋଲିକରି କୁହାଯାଏସି। ତ ଜଗନ୍ନାଥ ଧାମରେ ପତିତ ପାବନ ଲାଗିଛି। ଯେତେ ପାପି ତାପି ସମସ୍ତେ ଇ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଅଛ ସମସ୍ତେ ଆସ ମୋର ପାଖରେ, ତୁମେ ମୁକ୍ତି ପାଇବ। ମୁଁ ଦୁଇ ହାତ ବଢ଼େଇ କରି ତମକୁ ଡାକିଛି। ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖିଛ? ଭଗବାନ ଶ୍ରୀକୃଷ୍ଣ ଏନ୍ତା ଭାବରେ ଥିସନ୍। ବିଷ୍ଣୁଙ୍କୁ ଦେଖିଛ? ଶଙ୍ଖ ଚକ୍ର ଗଦା ପଦ୍ମ ଧରିଥିସନ୍। ରାମଙ୍କୁ ଦେଖିଛ? ରାମ ଧନୁର୍ଧାରୀ ବୀର ମର୍ଯ୍ୟାଦା ପୁରୁଷ, କିନ୍ତୁ ଜଗନ୍ନାଥ ରୂପରେ ଅନ୍ୟ ବେଶରେ ସେମାନେ ଭକ୍ତକୁ ଦର୍ଶନ ଦେଇଛନ୍। ଦୁଇ ହାତ ଛୋଟା ହେଇଥିଲେ ମଧ୍ୟ ଯେତେ ପାପି ତାପି ସମସ୍ତେ ଆସ, ଇ ପତିତ ପାବନ ବାନାକୁ ତୁମେ ଦର୍ଶନ କର ଆଉ କଳିଯୁଗରେ ତୁମେ ମୁକ୍ତି ପାଇବ।
ହୁଅ ଆର ମୋର ସବୁ ପାପ।
ସମସ୍ତେ ପାପୀ ମାନେ ଯାଇକରି ପୁରୀ ବଡ଼ ଦେଉଳରେ ସମସ୍ତେ ଯେତେ ପାପ କରିଥିଲେ ମଧ୍ୟ ସେମାନେ ମୁକ୍ତି ହେଇଯାଉଥିଲେ, ଆଉ କିଏ ବି ଯମ ଲୋକକେ ନେଇ ଯାଉଥିଲେ। ତ ସେ ସମୟରେ କାଣା ହେଲା ଜାଣିଛ?
କାଣା ହେଲା?
ହେ ସୁଜନେ ସୁଜନେ ଶୁଣ ଦେଇ କରି ମନ, ହେ ସୁଜନେ ସୁଜନେ ହୋ ଶୁଣ ଦେଇ କରି ମନ, ବଡ଼ ଦେଉଳରେ ସେ ଭଗବାନ, ବଡ଼ ଦେଉଳରେ ସେ ଭଗବାନ। ସୁଜନେ ସୁଜନେ ହୋ ଶୁଣ ଦେଇ କରି ମନ, ହେ ସୁଜନେ ସୁଜନେ ହୋ ଶୁଣ ଦେଇ କରି ମନ। ନନୀଲ, ତ ଦିନେକର ଘଟଣା କାଣା ହେଲା?
କାଣା ହେଲା ଗୋ?
ହେ ସୁଜନେ ହୋ ସୁଜନେ ହୋ ଯେତେ ପାପି ତାପି ଗଣ, ହେ ସୁଜନେ ହୋ ସୁଜନେ ହୋ ଯେତେ ପାପି ତାପି ଗଣ, ଯାଉଥିଲେ ଦେଖ ସେ ଘୋର ବନ, ଯାଉଥିଲେ ଦେଖ ସେ ସ୍ୱର୍ଗ ବନ। ସୁଜନେ ହୋ ସୁଜନେ ହୋ ହେତୁ ଅନ୍ତେ ଯାହା ଶୁଣ, ହେ ସୁଜନେ ସୁଜନେ ହୋ ହେତୁ ଅନ୍ତେ ଯାହା ଶୁଣ। ଯେତେ ପାପ ତାପ କରି କରି ସମସ୍ତେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଯାଉଥିଲେ। ତ ସମସ୍ତେ 22 ପାହାଚ ଚଢ଼ା ମାତ୍ରକେ ସମସ୍ତଙ୍କର ପାପ ଖଣ୍ଡନ ହେଇଯାଉଥିଲା। ଆଉ ମଲା ସମୟରେ ସେମାନେ ନରକକେ ନେଇ ଯାଇକରି ସେମାନେ ସ୍ୱର୍ଗପୁରକେ ଯାଉଥିଲେ।
ଯାଉଥିଲେ।
ତ ସେଇ ସମୟରେ ଯମ ଦେବତା ଚିନ୍ତା କଲେ ଆଉ ଯମ ଲୋକରୁ ଯମ ସାକ୍ଷାତ କରିବା ପାଇଁ ଜଗନ୍ନାଥଙ୍କର ମନ୍ଦିରକେ ଆସିଛନ୍ତି।
ଆସିଲେ।
ହେ ପ୍ରଭୁ, ତୁମେ ତ ସବୁ ପାପି ତାପିକୁ ଉଦ୍ଧାର କରିଦେଉଛ।
ଯେତେ ପାପ ଅର୍ଜିଥିଲେ ମଧ୍ୟ ସେ ସ୍ୱର୍ଗକୁ ଯାଉଛି, କେବେ
ହଁ ହଁ,
ହୟ ଗୋ, ନେଇ ଆସବାର।
ବି ସେ ଯମ ଲୋକକୁ ନେଇ ଆସିବାର। ବୋଇଲେ ମୁଇଁ ଆମର ଭାଷାରେ
ମୁଇଁ ଆମର ଢାବା ଶୂନ୍ୟ ହେଇଯିବା ନା।
ମୋର ଚାକିରି ତ ଏଇଟା ଗଲା ସଙ୍ଗେ ସମାନ। ବୋଇଲେ ପାପ କଲେ ତ ସେ ଯମପୁରକୁ ଯିବା, ତେବେ ତ ଯମଦଣ୍ଡ ପାଇବା।
ହଁ ହଁ, ହୟ ଗୋ,
ତ ମୁଇଁ ତମକୁ ଗୋଟେ ବର ମାଗୁଛେ ପ୍ରଭୁ ବୋଇଲେ।
ହଁ, କାଣା?
ଆଉ ଯମ କାଣା କଲେ, ତମର ଯେନ୍ 22 ପାହାଚ ଅଛି, ସେ 22 ପାହାଚର ଗୋଟେ ପାହାଚ ମତେ ଦେଇଦିଅ।
ହଁ ହଁ
ତ ସେ 22 ପାହାଚର ଗୋଟେକର ନାମ ହେଲା ଯମଶିଲା ବୋଲିକରି କହେସନ୍।
ଜମା ଥିଲା 3 ନମ୍ବର ଅଛି, 3 ନମ୍ବର ମୁଇଁ କରି ବି ଜାଣୁଛେ।
3 ନମ୍ବରରେ ଯିଏ ଯଦି ଅଜାଣତରେ ଯିବା ଆଉ ସେ ଯମଶିଲାକୁ ଯଦି ମାଡ଼ିଦେବା ବେଲେ ଜଗନ୍ନାଥଙ୍କର ମନ୍ଦିରକୁ ଯେତେ ପୁଣ୍ୟ ଫଳ ନେଇ ଅଛି କେଁ, ପୁଣ୍ୟ କରିଥିଲେ ମଧ୍ୟ ସେ ଯମଲୋକକୁ ପଲେଇ ଯିବା।
ହଁ, ହୟ ଗୋ, ହଁ ହଁ, ପଲେଇ ଯିବା।
ବୁଝିପାରୁଛ? ସେ ପାପଟା ତା ଦେହରେ ଲାଗିଯିବା।
ହଁ ହଁ,
ତ ତେଣୁ କରି କରି ସମସ୍ତେ ଜାଣିଲା ଲୋକ 22 ପାହାଚ ଚଘଲା ସମୟରେ ଗୋଟେ ଯମଶିଳା ଅଛି, ସେ
ହୟ ଗୋ,
କଳା ପାହାଚ ଗୋଟେ ଥିବା, କଳା ପାହାଚ
କଲା ପାହାଚ ଗୋଟେ ଅଛି, ସେ ପାହାଚକେ ନେଇ ମାରବାର କଥା।
ହଁ, ହଏ ହେ,
ବୁଝିପାରୁଛ ବନି? ସେଟା ଯମ ଲୋକରୁ ଯମ ଦେବତା ମାନେ ରହିଥିସନ୍ ସେ ଯମଶିଳାରେ।
ହଁ ହଁ
ଏଇଟା ଜମ ଲୋକ ଲାଗି ଗୋଟେ
ହଁ, ତ ସେଇ ସମୟରେ 22 ପାହାଚରେ ଗୋଟେ ପାହାଚ ଯମଶିଳା ବୋଲିକରି ଅଛି, ଆଉ ସେନେ ଯମ ଲୋକମାନେ ରହିଥିସନ୍, ଆଉ ସେ ପାହାଚକେ ମାନବାର କଥା ନେଇ ସେ।
ହଁ ହଁ,
ତ ସମସ୍ତେ ମୁକ୍ତି ପାଇଯାଉଥିଲେ।
ହଏ।
ତେଣୁ କରି କରି ଧର୍ମରାଜ ଯମଦେବ ଚିନ୍ତା କଲେ ଆଉ ଗୋଟେ ପାହାଚ ମାଗି ନେଲେ, ଆଉ ସେଇ ପତିତ ପାବନ ବାନାକୁ ସମସ୍ତେ ଆମେ ଆଶ୍ରୟ ନେଇଛେ।
ହଁ ହଁ ହଁ,
କାଣା ହେଲା? କାଣା ବୋଇଲ? କାଣା କହିଲ?
ମାହାରପାଲି ରମିତ
ଗୋଲ ଗୋଲ ଗୁଲୁ। ଆଚ୍ଛା, ବାଳକ ଗୋଲ ଗୋଲ ଗୁଲୁ ବାଳକ ସେ ବର୍ତ୍ତମାନ ଅସୁସ୍ଥ ଅଛି, ବୁର୍ଲାରେ ଅଛି। ସେ ବାଳକକୁ ମା ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ଛତ୍ର ଆଡ଼ିକ ରଖିଥାନ୍ତୁ ବୋଲ ଆନନ୍ଦ ଏକବାର।
ହରି ବୋଲ,
ତାଙ୍କ ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ ଏକବାର।
ହରି ବୋଲ,
ମା ସରସ୍ୱତୀ ତାଙ୍କୁ ବିଦ୍ୟା ପ୍ରଦାନ କରନ୍ତୁ ଏକବାର।
ହରି ବୋଲ।
ଗୋଟେ ଗଛ ଅଛି ଯେ ସେଦିନ ସବୁ ଜିନିଷ ବନିପାରସି, ସେଟା ନିରାକାର ପରମ ବ୍ରହ୍ମ।
ଏଟା
ସେ
ନିରାକାର ନେଲେ ବି ଏଟା ଗାନ୍ଧାରୀ ଗୋ ସହସ୍ରା ପୁତ୍ର ପାଇଥିଲେ ତାର ମା। ଏଟା ଗୋଟେ ସାମାନ୍ୟ କଥା।
ମାମୁଁ କହିବାର ପୁରାଣତି ନେଇନ। ରାଧା ତ ସ୍ୱୟଂ ଜଗତର ମାତା।
ହଁ ହଁ
ଆଜ୍ଞା, ସେଟା ଆଜ୍ଞା ପତିତ ପାବନ କାଁ ଯେ ହେଲା ଆଜ୍ଞା, ମର୍ତ୍ତ୍ୟପୁରେ ଗୋଟେ ଝିଅ ଥିଲା, ସେ ଝିଅ ନା ଟିକେ ମନେ ନାଇଁ ପଡବା। ତାର ସଙ୍ଗେ ଆଜ୍ଞା ଇନ୍ଦ୍ର ପ୍ରେମ କରିଥିଲେ। ଇନ୍ଦ୍ର ତାଙ୍କର ନବଯୁବା ଯୌବନକେ ଦେଖିକରି ଇନ୍ଦ୍ର ଲୋଭ କଲେ। ଲୋଭ ବୋଲେ ଯେ ମୋର ସଙ୍ଗେ ପ୍ରୀତି ଦାନ କର। ଇନ୍ଦ୍ରକେ ସେ ଝିଅ ନା ଟିକେ ମନେ ନାଇଁ ପଡୁଛେ, ସତ୍ୟ କଲା ଯେ ତମ ଔରସରୁ ଯେ ମୋର ପୁଅ କି ଝିଅ ଜନ୍ମ ହେବା ପ୍ରଭୁ, ତାହାକେ ସ୍ୱର୍ଗରେ ସ୍ଥାନ ଦିଆଯିବା। ତାଙ୍କର ସଙ୍ଗେ ରତି ଶୃଙ୍ଗାର କଲେ, ସୂର୍ଯ୍ୟ ଇନ୍ଦ୍ର ପଳେଇ ଗଲେ ସ୍ୱର୍ଗକେ। ତେନକେ ସେ ଟୁକି ତାର ଝିଅକେ ଟିକେ ନେଇ ପଚରାଲେ, ତାର ଛୁଆ ଜନ୍ମ ହେଲା। ସେଟା ଆଜ୍ଞା ଗୟାସୁର ଇନ୍ଦ୍ର ସଙ୍ଗେ ଯୁଦ୍ଧ କଲା, ତୁଇ ତ ଅନ୍ୟାୟ କରିଥିଲୁ ବୋଲିକରି ସେଟା ପତିତ ପାବନ ତାହାକେ ନାଁ ଦିଆଯାଇଥିଲା। ସେଟା ଇନ୍ଦ୍ରଙ୍କ ବ୍ରହ୍ମରୁ ଜନ୍ମ ହେଇଥିଲା, ସେଟା ଗୟାସୁର ନେଇକରି ଯାଇଥିଲା।
ଗୋଟିଏ
ହେଥିଲାଗି ଆଜ୍ଞା ଗୟାସୁରକେ ଲକ୍ଷ୍ମୀ ଆରୁ ନାରାୟଣ ଡେଲି ଭେଟି ଯିବେ, ସତ୍ୟ କରିଛନ୍ ଗୟାସୁର ପାଖେ ଯେ ପ୍ରଭୁ ସବୁଦିନ ମତେ ଦେଖାଯାବ, ଯେନ୍ ଦିନ ଦେଖା ନାଇଁ ଦେବ ମୋର କାୟା ରୂପ ବାହାରି ଯିବା। ଗୟା ତୀର୍ଥ ହେଥିଲାଗି ଯାଏସନ୍, ଅସୁରୀ ଗଲେ ବି ଗୟା ତୀର୍ଥ।
ଚାଲ ଇହାଦେ ଘର ଯିମା, ତାପରେ ଆସମା ଆମର।
ହଁ
ସେଟା ଖାଲି ସର୍ଟକଟ ନେ ପ୍ରଶ୍ନ ପଚରିଛନ୍।
ହଁ,
ସେ ପ୍ରଶ୍ନ ହେଲା ଏକ ବୃକ୍ଷ ତ୍ରିୟ ଶାଖା ଚାରି ପତ୍ର ଛଅ ସ୍ୱାଦ ବେନି ଗର୍ଭରୁ ପୁଅ ହୋଇଲା ଜାତ। ତମର ପ୍ରଶ୍ନ ହେଟାଏ, କିନ୍ତୁ ତମେ ଗୋଟେ ଛୋଟିଆ କଥା ପଚାରିଛ, ମୁଇଁ ହେଟା ଆସିକରି କହୁଛେ ସମୟ ହେଲାନ।
ନେକ୍ସଟ ଏପିସୋଡ ଦିଆଯିବା।
ଏକ ବୃକ୍ଷ ତମର ପ୍ରଶ୍ନ ହେଲା ଏକ ବୃକ୍ଷ ତ୍ରିୟ ଶାଖା ଚାରି ପତ୍ର ଦୁଇ ବୀଜା ଫଳ ବେନି ଗର୍ଭରୁ ଏକ ଶିଶୁ ହୋଇଲେ ଜାତ। କେନ୍ ଗୋଟେ ବୃକ୍ଷ ଅଛି ଯେ ସେ ବୃକ୍ଷରୁ ସବୁ ଫଳ ଫଳି ପାରସି? ଆସିକରି କହମା। ନନୀଲ, ତମର ଦାଦା ଆସିବାର ସମୟ ହେଇଗଲାନ।
ହଁ ହଁ, ହେଲାନ।
ନନୀ, ଏ ସୁରୁନନି।
ଓ
ଆର ଗୋଟେ ବୃକ୍ଷ ସହସ୍ର ଫୁଲ ବେଲେ 100ଟା ପିଲା ପାଇଥିଲା।
ନାଇଁ।
ଏ କେନାନୁ କୁଣା କାଣି ଗାନ୍ଧାରୀ ଏବଂ ଧୃତରାଷ୍ଟ୍ର।
ଗାନ୍ଧାରୀ।
ଆଜ୍ଞା ସାମନେ ପଚରଉଛନ୍ ଆଜ୍ଞା, ଏମନକେ ମନା କର। ହଁ।
ଠିକ ବି କହୁଛ।
ହଁ। ବୋଲ ଆନନ୍ଦ ସାଗର ଏକବାର ହରି ବୋଲ।
ହରି ବୋଲ। ଚାଲ ଘର ଯିମା।
ଚାଲ।
ଏ ବଉଲ ରେ, ହେ ମୋର ସୁନ୍ଦରୀ ବଉଲ, ହେ ଚାଲ ଯିମା ନନି ହୋ।
ମହାରପାଲି ସୁନାମ ଦା।
କାଣା କଲେ କି ତମକୁ?
ନାଇଁ ଗୋ, ଲାଇନ ମାରୁଥିଲେ।
ସମ୍ବଲପୁରୀଟେ ହଉ।
ଆରେ ମହରା ରେ,
ଏ
ପିଟି ପଡ଼ଛୁ ଭାଇ ଖାଇ ସୂର୍ପନଖୀ ଖାଇଦେବି ହେତକେ ଜାନୁଥିବ।
ए गुल गई गुलशन गई गई होठों की लाली, गुल गई गुलशन गई गई होठों की लाली, आजा मेरे गाड़ी में बैठ जा, तुझे बीड़ी घाट छुटाऊंगा, बनाऊंगा मेरा घरवाली।
क्या बात है मेरी यार।
हमके
ବୁଝ। ଆରେ ଦୁଇ ଦିନିଆ ପ୍ରୀତି କରି ମୋର ହାତ ନାଇଁ ଛାଡ଼ି ଦେବୁ ରେ। ଆରେ ମୋହରା ରେ, ଖାଇଦେମି ହେତକେ ଜାନୁଥିବ।
मोरा कामी बोलुछे देख। ए
ଭଲ ଯଦି ପାଉଛୁ ବୋଲେ ଭଲ ପାଉଥିବୁ ରେ। ମୋর କସମ ଖାଇଛୁ ବୋଲେ ଧୋକା ନାଇଁ ଦେବୁ ରେ। ଏ ମହରା ମହରା ରେ,
ଏ ସାହୁ ଖାଇ ଦେ।
ଖାଇଦେମି ହେତକେ ଜାନୁଥିବୁ। ମହରା ରେ, ଖାଇଦେବି ହେତକେ ଜାନୁଥିବ। ଆରେ ଦୁନିଆ ପ୍ରୀତି କରି ହାତ ନାଇଁ ଛାଡ଼ି ଦେବ, କେବଳ ଧରତନ୍ତି ଜୀବନ୍ତି ଅଛୁରେ ରହିଯିବ। ମହରା ମହରା ରେ, ଖାଇଦେମି ହେତକେ ଜାନୁଥିବ।
ଏ